ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ହିନ୍ଦୁ ଧର୍ମରେ ଦେବତାଙ୍କ ସହ ଦେବୀଙ୍କର ମଧ୍ୟ ପୂଜା କରାଯାଏ। କିନ୍ତୁ ଏସବୁ ମଧ୍ୟରେ ମା କାଳୀଙ୍କ ଉପାସନାର ଅନେକ ମହତ୍ତ୍ୱ ରହିଛି। ହିନ୍ଦୁ ଧର୍ମରେ କିଛି ଦେବତାଙ୍କ ପୂଜାର ବିଶେଷତା ରହିଛି। ସେଥିମଧ୍ୟରୁ ମା କାଳୀଙ୍କ ପୂଜାରେ ଅଧିକ ବିଶେଷତା ରହିଛି। ଆଜି ଆମେ ମା କାଳୀଙ୍କ ବିଷୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଅଜଣା କଥା ଜଣାଇବାକୁ ଯାଉଛୁ। ଆପଣ ଦେଖିଥିବେ, ମା କାଳୀଙ୍କ ପ୍ରତିମାରେ ତାଙ୍କ ଜିଭ ନାଲି ଦିଶୁଥାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏମିତି କାହିଁକି? ଏମିତି ଏଥିପାଇଁ କି ମା କାଳୀ ରାକ୍ଷସଙ୍କ ରକ୍ତ ପିଅନ୍ତି। କିନ୍ତୁ ମା କାଳୀଙ୍କୁ ରାକ୍ଷସଙ୍କ ରକ୍ତ ପିଇବାର ଆବଶ୍ୟକ କାହିଁକି ପଡ଼ିଲା? କିଏ ଥିଲା ସେ ରାକ୍ଷସ, ଯାହାର ବଧ କରିବା ପାଇଁ ମା କାଳୀଙ୍କୁ ରକ୍ତପାନ କରିବାକୁ ପଡ଼ିଲା? ଆଜିର ଭିଡ଼ିଓ ଏହି ବିଷୟ ଉପରେ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ରୋଜାଲିନ୍ 2020କୁ ବହୁତ ବହୁତ ସ୍ୱାଗତ। ଆପଣଙ୍କୁ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଏହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚିବ। ଫ୍ରେଣ୍ଡସ୍, ଯେମିତି ଦେବତାଙ୍କ ମଧ୍ୟରେ ତ୍ରିଦେବ ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସର୍ବଶ୍ରେଷ୍ଠ, ଠିକ୍ ସେହିପରି ଦେବୀଙ୍କ ମଧ୍ୟରେ ମା ସରସ୍ୱତୀ, ମା ଲକ୍ଷ୍ମୀ ଏବଂ ମା ପାର୍ବତୀ ସର୍ବଶ୍ରେଷ୍ଠ। ମା କାଳୀ ହିଁ ମାତା ପାର୍ବତୀଙ୍କର ରୁଦ୍ର ରୂପ। ଫ୍ରେଣ୍ଡସ୍, ଦେବୀ ପାର୍ବତୀ ଦୁଷ୍ଟମାନଙ୍କର ସଂହାର ପାଇଁ ମା କାଳୀଙ୍କ ରୂପ ଧାରଣ କରିଥିଲେ। ମା କାଳୀଙ୍କ ରୂପ ଦେଖିବାକୁ ଅତି ଭୟଙ୍କର ଲାଗେ। ତାଙ୍କ ହାତରେ କାପାଳ, କଟା ନରମୁଣ୍ଡ, ରକ୍ତରେ ଭରା ପାତ୍ର ଏବଂ କଟାମୁଣ୍ଡର ମାଳ ତାଙ୍କ ରୂପକୁ ଆହୁରି ଭୟାବହ ଉତ୍ପନ୍ନ କରେ। କାହିଁକି ମାତା କାଳୀଙ୍କୁ ରାକ୍ଷସଙ୍କୁ ବଧ କରି ତାଙ୍କ ରକ୍ତ ପିଇବାକୁ ପଡ଼ିଥିଲା? ଏହା ପଛରେ ଏକ ପୌରାଣିକ କଥା ରହିଛି। ଆସନ୍ତୁ ସେହି ବିଷୟରେ ଜାଣିବା। ସ୍କନ୍ଦ ପୁରାଣ ଏବଂ ଦୁର୍ଗା ସପ୍ତଶତୀ କଥା ଅନୁସାରେ ପୌରାଣିକ କାଳରେ ଏକ ଦୈତ୍ୟ ଅସ୍ଥିଚର୍ବଣ ଥିଲା, ଯିଏକି ମଣିଷଙ୍କ ଅସ୍ଥିକୁ ଚୋବାଉଥିଲା। ସେ ମନୁଷ୍ୟଙ୍କ ସହ ଦେବତାଙ୍କ ଉପରେ ମଧ୍ୟ ଅତ୍ୟାଚାର କରୁଥିଲା। ତା ଅତ୍ୟାଚାରରେ ଅତିଷ୍ଠ ହୋଇ ଦିନେ ଦେବତାମାନେ କ୍ରୋଧବଶତରେ ତାର ବଧ କରିଦେଲେ। ସେହି କାଳରେ ରକ୍ତବୀଜ ନାମରେ ଆଉ ଏକ ଦୈତ୍ୟ ମଧ୍ୟ ଥିଲା। ଯେତେବେଳେ ଏହି କଥା ତାକୁ ଜଣାପଡ଼ିଲା, ସେ ଅତ୍ୟନ୍ତ ଦୁଃଖ ପ୍ରକାଶ କଲା। କିନ୍ତୁ ଦେବତାମାନଙ୍କ ଠାରୁ ବିଜୟ ପ୍ରାପ୍ତ କରିବା ତା ପକ୍ଷରେ ସମ୍ଭବ ନଥିଲା। ଏଥିପାଇଁ ସେ ଦେବତାମାନଙ୍କୁ ପରାଜିତ କରିବା ଉଦ୍ଦେଶ୍ୟରେ ବ୍ରହ୍ମଦେବଙ୍କୁ ତପସ୍ୟା କରିବା ପାଇଁ ଘୋର ତପସ୍ୟା କଲା। ଲକ୍ଷ ଲକ୍ଷ ବର୍ଷ ପରେ ବ୍ରହ୍ମଦେବ ପ୍ରସନ୍ନ ହେଲେ, ପ୍ରକଟ ହେଲେ ଏବଂ ତାକୁ ବର ମାଗିବାକୁ କହିଲେ। ରକ୍ତବୀଜ ସର୍ବପ୍ରଥମେ ଅମର ହେବାର ବର ମାଗିଲା, ଯାହା ବ୍ରହ୍ମଦେବ ଦେବାକୁ ମନା କରିଦେଲେ ଏବଂ ଅନ୍ୟ କୌଣସି ବର ମାଗିବାକୁ କହିଲେ। ତାପରେ ରକ୍ତବୀଜ କହିଲା, ହେ ପରମ ପିତା, ମୋତେ ଏମିତି ବର ଦିଅନ୍ତୁ, ମୋ ବଧ ଦେବତା, ଦାନବ, ଗନ୍ଧର୍ବ, ମନୁଷ୍ୟଙ୍କ ମଧ୍ୟରେ କେହି କରିପାରିବେ ନାହିଁ। ମୋ ଦେହରୁ ଯେତେ ବୁନ୍ଦା ରକ୍ତ ଝରି ମାଟିରେ ପଡ଼ିବ, ସେତେ ମୋ ରୂପର ଦୈତ୍ୟ ପ୍ରକଟ ହୋଇଯିବ, ଯେଉଁମାନେ ମୋ ଭଳି ବଳଶାଳୀ ଏବଂ ପରାକ୍ରମୀ ହୋଇଥିବେ। ବ୍ରହ୍ମଦେବ କହିଲେ, ହେ ରକ୍ତବୀଜ, ଠିକ୍ ଅଛି, ତୁମର ମୃତ୍ୟୁ କୌଣସି ପୁରୁଷ ହାତରେ ହେବ ନାହିଁ, ପରନ୍ତୁ ଏକ ସ୍ତ୍ରୀ ହାତରେ ନିଶ୍ଚୟ ହେବ। ଏହା କହି ବ୍ରହ୍ମଦେବ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ରକ୍ତବୀଜ ବରଦାନର ଅହଙ୍କାରରେ ଘୋର ଅତ୍ୟାଚାର କରିବାକୁ ଲାଗିଲା। କିନ୍ତୁ ଦିନେ ସେ ସ୍ୱର୍ଗଲୋକ ଉପରେ ଆକ୍ରମଣ କରିଦେଲା। ଦେବରାଜ ଇନ୍ଦ୍ର ଯୁଦ୍ଧରେ ହାରିଗଲେ ଏବଂ ରକ୍ତବୀଜ ସ୍ୱର୍ଗଲୋକ ଅଧିକାର କରିନେଲା। ସମସ୍ତ ଦେବଗଣଙ୍କୁ ସ୍ୱର୍ଗରୁ ବାହାର କରିଦିଆଗଲା। ସେ ପୃଥିବୀ ଲୋକରେ କୌଣସି ଏକ ଏକାନ୍ତ ସ୍ଥାନରେ ନିବାସ କରିବା ପାଇଁ ବିବଶ ହୋଇଗଲେ। ଏହି ସମସ୍ୟାର ନିରାକରଣ ପାଇଁ ଦେବରାଜ ଇନ୍ଦ୍ରଙ୍କ ସହ ସମସ୍ତ ଦେବଗଣ ପ୍ରଥମେ ବ୍ରହ୍ମଦେବଙ୍କ ପାଖକୁ ଗଲେ ଏବଂ ନିଜର ବ୍ୟଥା ଶୁଣାଇଲେ। ବ୍ରହ୍ମଦେବ କହିଲେ, ମୁଁ ଏହି ସଙ୍କଟରୁ ଆପଣ ସମସ୍ତଙ୍କୁ ବାହାର କରିପାରିବି ନାହିଁ। ତେଣୁକରି ଆମ ସମସ୍ତଙ୍କୁ ଭଗବାନ ବିଷ୍ଣୁଙ୍କ ନିକଟକୁ ଯିବା ଉଚିତ। ପୁଣି ବ୍ରହ୍ମଦେବଙ୍କ ସହ ସମସ୍ତ ଦେବଗଣ ଶ୍ରୀ ବିଷ୍ଣୁଙ୍କ ନିକଟକୁ ଗଲେ। କିନ୍ତୁ ଭଗବାନ ବିଷ୍ଣୁ ଏହା କହି ମନା କରିଦେଲେ କି ରକ୍ତବୀଜକୁ ବଧ କରିବା ମୋ ପକ୍ଷରେ ସମ୍ଭବ ନୁହଁ, କାରଣ ତାକୁ କୌଣସି ସ୍ତ୍ରୀ ଦ୍ୱାରା ବଧ ହେବାର ଆଶୀର୍ବାଦ ମିଳିଛି। ପୁଣି ସମସ୍ତ ଦେବତା ବୈକୁଣ୍ଠ ଧାମରୁ କୈଳାସ ଅଭିମୁଖେ ଯାତ୍ରା କଲେ। କିନ୍ତୁ ଯେତେବେଳେ ସେମାନେ ସେଠାରେ ପହଞ୍ଚିଲେ, ଜାଣିବାକୁ ପାଇଲେ ସେହି ସମୟରେ ମହାଦେବ କୈଳାସରେ ନାହାନ୍ତି, ସେ କେଦାରନାଥ ଧାମରେ ସରସ୍ୱତୀ ନଦୀ ତଟରେ ବିରାଜମାନ। ଏହାପରେ ସମସ୍ତ ଦେବତା କେଦାରନାଥ ଧାମରେ ପହଞ୍ଚିଲେ। ସେଠାରେ ପହଞ୍ଚି ଦେବତାମାନେ ମହାଦେବଙ୍କୁ ସମସ୍ତ କଥା ଜଣାଇଲେ।
ତେବେ ମହାଦେବ ସମସ୍ତ ଦେବତାଙ୍କୁ ଆଦିଶକ୍ତିଙ୍କ ସ୍ତୁତି କରିବାକୁ କହିଲେ। ସମସ୍ତ ଦେବତା ରକ୍ତବୀଜ ବଧର ଅଭିଳାଷା ନେଇ ଆଦିଶକ୍ତିଙ୍କ ସ୍ତୁତି କଲେ। କିଛି ସମୟ ପରେ ଦେବତାଙ୍କ ସ୍ତୁତିରେ ପ୍ରସନ୍ନ ହୋଇ ହିମାଳୟରୁ ଜଣେ ଦେବୀ ପ୍ରକଟ ହେଲେ ଏବଂ ଦେବଗଣଙ୍କୁ କହିଲେ, ହେ ଦେବଗଣ, ଆପଣ ଦୈତ୍ୟରାଜ ରକ୍ତବୀଜଠାରୁ ନିର୍ଭୟରେ ରୁହନ୍ତୁ, ମୁଁ ଅବଶ୍ୟ ତାର ବଧ କରିବି। ଏହି ବଚନ ପାଇଁ ସାରିଲା ପରେ ସମସ୍ତ ଦେବତା ନିଜ ନିଜ ସ୍ଥାନକୁ ଫେରିଗଲେ। ଦିନେ ଦେବତାମାନେ ଦେବର୍ଷି ନାରଦଙ୍କୁ ଅନୁରୋଧ କଲେ, ସେ ରକ୍ତବୀଜ ମନରେ ଏମିତି ଭ୍ରମ ଉତ୍ପନ୍ନ କରନ୍ତୁ ଯେମିତି ସେ ଦେବୀଙ୍କ ସହ କୌଣସି ପ୍ରକାର ଅପରାଧ କରିବାର ବିବଶ ହୋଇଯାଉ। ଏହାପରେ ନାରଦ ରକ୍ତବୀଜ ପାଖକୁ ଯାଇ ତାକୁ ଉସ୍କେଇବା ଉଦ୍ଦେଶ୍ୟରେ କହିଲା, ତ୍ରିଦେବଙ୍କ ମଧ୍ୟରେ ମହାଦେବ ଜିତେନ୍ଦ୍ରିୟ ଏବଂ ଧୈର୍ଯ୍ୟବାନ। ଏଥିପାଇଁ ଦେବତା, ଦାନବ, ନାଗ ଆଦି କେହି ମଧ୍ୟ ତାଙ୍କର କୌଣସି କ୍ଷତି କରିପାରିବେ ନାହିଁ। ନାରଦର କଥା ଶୁଣି ରକ୍ତବୀଜ ନିଜ କବାଟ ପାଖକୁ ଗଲା ଏବଂ ନିଜ ରାକ୍ଷସ ମନ୍ତ୍ରୀ ସହ ମହାଦେବଙ୍କ ଉପରେ ବିଜୟ ପ୍ରାପ୍ତ କରିବାର ଯୋଜନା ପ୍ରସ୍ତୁତ କଲା। ତାଙ୍କ ମନ୍ତ୍ରୀ ଉପଦେଶ ଦେଲେ, ବର୍ତ୍ତମାନ ମହାଦେବ ସମାଧିରେ ଲୀନ ଅଛନ୍ତି ଏବଂ ତାଙ୍କ ପତ୍ନୀ ଏକୁଟିଆ ଅଛନ୍ତି। ଯଦି ମହାଦେବଙ୍କ ପତ୍ନୀ ପାର୍ବତୀ ଆପଣଙ୍କୁ ପ୍ରେମ କରିବେ, ତେବେ ମହାଦେବଙ୍କ ଧୈର୍ଯ୍ୟ ଆପେ ଆପେ ନଷ୍ଟ ହୋଇଯିବ ଏବଂ ପତ୍ନୀଙ୍କୁ ହରାଇଲେ ମହାଦେବ ଦୁର୍ବଳ ହୋଇପଡ଼ିବେ। ଏହାପରେ ଆମେ ମହାଦେବଙ୍କୁ ସହଜରେ ଜିତିଯିବା। ରକ୍ତବୀଜକୁ ନିଜ ମନ୍ତ୍ରୀଙ୍କ ଯୋଜନା ଠିକ୍ ଲାଗିଲା। ସେ ନିଜ ସେନାଙ୍କୁ ଆଦେଶ ଦେଲେ, ତତ୍କାଳରେ ତୁମେ କୈଳାସ ଯାଅ ଏବଂ ପାର୍ବତୀଙ୍କୁ ପ୍ରେମପୂର୍ବକ ମୋ ପାଖକୁ ନେଇ ଆସ। ଯଦି ସେ ପ୍ରେମପୂର୍ବକ ନ ଆସିଲେ, ତେବେ ନିଜ ବଳ ଦ୍ୱାରା ଏଠାକୁ ନେଇ ଆସ। ରାଜାଙ୍କ ଆଦେଶ ପାଳନ କରିବାକୁ ଯାଇ ଦୈତ୍ୟଗଣ କୈଳାସ ପର୍ବତରେ ପହଞ୍ଚିଲେ ଏବଂ ଦେବୀ ପାର୍ବତୀଙ୍କୁ ତାଙ୍କ ସହ ଯିବାକୁ କହିଲେ। ଦୈତ୍ୟଙ୍କ କଥା ଶୁଣି ମାତା ପାର୍ବତୀ କ୍ରୋଧିତ ହୋଇଗଲେ ଏବଂ ତାଙ୍କ ହୁଙ୍କାରରେ ଦୈତ୍ୟଙ୍କୁ ଜଳାଇ ଭସ୍ମ କରିଦେଲେ। କୌଣସି ପ୍ରକାରେ କିଛି ଦୈତ୍ୟ ନିଜ ଜୀବନ ବଞ୍ଚାଇ ରକ୍ତବୀଜ ପାଖକୁ ପହଞ୍ଚିଲେ। ସେମାନେ ମାତା ପାର୍ବତୀଙ୍କୁ ପରାକ୍ରମ ବିଷୟରେ ଜଣାଇଲେ। ଏହା ଶୁଣି ରକ୍ତବୀଜ କ୍ରୋଧିତ ହୋଇଗଲା ଏବଂ ଚଣ୍ଡମୁଣ୍ଡଙ୍କ ଭଳି ଅସଂଖ୍ୟ ଦୈତ୍ୟଙ୍କ ସହ କୈଳାସରେ ଯାଇ ପହଞ୍ଚିଲା। ଦେବୀଙ୍କ ସହ ଯୁଦ୍ଧ କଲା। ଏହି ଯୁଦ୍ଧରେ ମାତା ପାର୍ବତୀଙ୍କ ସହ ସମସ୍ତ ଦେବତା ଯୋଗ ଦେଲେ। ଚଣ୍ଡ ଏବଂ ମୁଣ୍ଡଙ୍କ ସହ ସମସ୍ତ ଦୈତ୍ୟ ବଧ ହୋଇଗଲେ। କିନ୍ତୁ ରକ୍ତବୀଜ ଶରୀରରୁ ଯେତେ ବି ରକ୍ତବୁନ୍ଦା ଝରି ଧରାରେ ପଡ଼ୁଥିଲା, ତା ସମକକ୍ଷର ଆଉ ଏକ ଦୈତ୍ୟ ଉତ୍ପନ୍ନ ହୋଇଯାଉଥିଲା। ଏଥିପାଇଁ ତାର ବଧ ହୋଇପାରୁନଥିଲା। ଏହା ଦେଖି ମାତା ପାର୍ବତୀ ନିଜର ରୌଦ୍ର ରୂପ ଅର୍ଥାତ୍ ମାତା କାଳୀଙ୍କ ରୂପ ଧାରଣ କଲେ। ନିଜ ପାଟି ଖୋଲି ରକ୍ତବୀଜର ରକ୍ତ ପିଇଗଲେ। ମା କାଳୀ ନିଜ ଜିଭ ଏତେ ଲମ୍ବା କଲେ ଯେ ଯେଉଁ ରକ୍ତ ରକ୍ତବୀଜ ଶରୀରରୁ ବାହାରୁଥିଲା, ତାହା ମାଟିରେ ପଡ଼ିବା ଆଗରୁ ହିଁ ନିଜ ଜିଭରେ ନେଇ ଆସୁଥିଲେ ଏବଂ ଗିଳି ଦେଉଥିଲେ। ଏହିପରି ଅନ୍ତରେ ଯାଇ ରକ୍ତବୀଜର ପୁରା ରକ୍ତ ପିଇ ତାକୁ ରକ୍ତହୀନ କରିଦେଲେ ଏବଂ ତାର ବଧ କରିଦେଲେ। ଫ୍ରେଣ୍ଡସ୍, ରକ୍ତବୀଜର ଅନ୍ତ କୌଣସି ସାଧାରଣ ରାକ୍ଷସର ଅନ୍ତ ନଥିଲା। ତ୍ରିଦେବଙ୍କ ଦ୍ୱାରା ଏହା କରିବା ସମ୍ଭବ ନଥିଲା। ଏଥିପାଇଁ ମାତା କାଳୀଙ୍କ ଉପାସନା ପଦ୍ଧତିରେ ରକ୍ତ ଅର୍ପଣ କରିବା ଚଳି ଆସୁଛି। ଫ୍ରେଣ୍ଡ, ଆଶା କରେ ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଏହିଭଳି ଅଜଣା କଥା ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ମା କାଳୀ ଅବଶ୍ୟ ଲେଖନ୍ତୁ। ଜୟ ଜଗନ୍ନାଥ।